ସ୍ମୃତି ତାଣ୍ଡି କ୍ରିଏସନ୍କୁ ସମସ୍ତ ମୋର ଭାଇମାନଙ୍କୁ ସ୍ୱାଗତ। ଆଜି ସକାଳ ସକାଳ ଟିକେ ପଲେଇ ଆସିନୁ ଗୋଟେ ରୟାଲ ସୁକତେଲ ଆଡ଼େ ଟିକେ ଦେଖବାର୍ ଲାଗି। ଆଉ ଯେହେତୁ ଆସିଛୁଁ, ଗୋଟେ ଭିଡ଼ିଓଟେ ବନାମା, ସେଥିର୍ଲାଗି ଭିଡ଼ିଓ ଗୋଟେ ବି ବନାନୁ ଏଇଟା। ଭାଇମାନେ ଜାନିଛ ସମସ୍ତେ ତ ବୋଲେ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନୃସିଙ୍ଗା ବ୍ଲକରେ ମାଗୁରବେଡ଼ା ଗାଁରେ ଇ ରୟାଲ ସୁକତେଲ ଡ୍ୟାମ୍ଟା ବିସ୍ଥାପିତ ହେଇଛେ। ଆଉ ଇ ରୟାଲ ସୁକତେଲ ଡ଼୍ୟାମର ଲାଗି ବହୁତ ଲୋକ ମାନେ ଗାଁ ଛାଡ଼ି ଛାଡ଼ି ପଲେଇ ଯାଇଛନ୍। ଆର୍ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର 29 ଖଣ୍ଡ ଗାଁଟା ବୁଡ଼ି ଯାଇଛେ ଇ ରୟାଲ ସୁକତେଲ ଡ଼୍ୟାମର ଲାଗି। ଆଉ ଯେତେବେଲେ ଉପରୁ ବର୍ଷା ହେସି, ସେ ଟାଇମ୍ରେ ଆମର୍ ସୁକତେଲ ନଦୀ ପୁରା ଫୁଲ୍ ହେଇକିରି ପାଏନ୍ ଆସୁଥିବା, ପୁରା ଫୁକରେ ପଡ଼ୁଥିସି। ହେଲେ ସେ ପାଏନ୍ଟା ଆସିକିରି ମାନେ ସୁକତେଲ ଡ୍ୟାମ୍ରେ ରହୁଛେ। ଆଉ ସୁକତେଲ ଡ୍ୟାମ୍ରେ ତ ଗେଟ୍ ନେଇ ଖୋଲବାର୍। ଇହାଦେ ଯେନ୍ ବଡ଼ ବର୍ଷା ଯେନ୍ ହେଲା, ଏଥି ଦୁଇ ତିନିଟା ଗେଟ୍ ଖୋଲା ହେଇଥିଲା, ପାଏନ୍ ଛାଡ଼ିଛନ୍ ସେମାନେ। ଆଉ ଯେତେବେଲେ ପାଏନ୍କେ ଅଟକେଇ ଦିଆ ହେସି, ଆମର୍ ଯେନ୍ ଲୋକମାନଙ୍କର ଗାଁ ଭୁଇଁ ତ ବୁଡ଼ି ଯାଇଛେ, ସେ ଲୋକମାନେ ତ ଇହାଦେ ନେଇନ, ଅଲଗା କେନ୍ କେନ୍ ଆଡ଼େ ଯାଇକି ରହି ସାରିଲେନ ସେମାନେ। ବାକି ଆମର୍ ନଦୀ ଖଣି ଖଣି ଯେନ୍ ଗାଁ ଗୋଟେ ଗୋଟେ ଯେନ୍ ରହିଯାଇଛେ ଲୋକଙ୍କର, ସେ ଗାଁର ଦୁର୍ଦଶା ଦେଖିନି ହେବାର୍। ତାକର୍ ଘର ଦୁଆରକେ ସମି ଯାଉଛେ ପାଏନ୍। ସେମାନେ ରାନ୍ଧି ବାଢ଼ିକିରି ଖାଇ ନି ପାରବାର୍, ଶୋଇ ନି ପାରବାର୍, ବହୁତ ଅସୁବିଧା ସେ ଲୋକମାନେ ହଉଛନ୍। ଇ ଯେନ୍ ବଡ଼ ବର୍ଷାଟା ଯେନ୍ ହେଲା, ମାନେ ଆମେ ବୁଲବାର୍ ଲାଗି ଯାଇଥିନୁ ଆମର୍ କୁମିଆପାଲି ଯେନ୍ ପାଖେ ଅଛେ କପିଲ ବାହାଲ, ତାକର୍ ଗାଁକେ ଭିତରକେ ପୁରା ପାଏନ୍ ଟୁଙ୍ଗିଥିଲା। ନଦୀ ଯେନ୍ ହିସାବେ ଫୁକରେ ଆସୁଥିଲା ପାଏନ୍, ତାକର୍ ଜମିନ୍ ବାଡ଼ି ବୁଡ଼ିକିରି ତାର୍ ଘରକେ ପାଏନ୍ ସମି ଯାଇଥିଲା ପୁରା। ଆଉ ଲୋକ ବହୁତ ଅସୁବିଧା ହଉଛନ୍। ସେ ଉପରେ କିଛି ଆମର୍ ସରକାର ବି ଟିକେ ଧ୍ୟାନ ଦେଲେ ବହୁତ ବଢ଼ିଆ ସୁବିଧା ସୁଯୋଗ ସେମାନେ ପାଇପାରତେ, ଆଉ ସେ ଲୋକମାନେ ଭଲସେ ରହିପାରତେ। ବାକି ଆଗରୁ ଯେନ୍ ଲୋକମାନଙ୍କୁ ପଇସା ପତର ଦେଇକରି ମାନେ ବଟେଇଛନ୍ ସରକାର, ସେ ହିସାବେ କିଛି ଗୋଟେ ପଦକ୍ଷେପ ନେଇକରି ତାକର୍ ଚିନ୍ତାକେ ଦୂର କରତେ ବେଲେ ବହୁତ ବଢ଼ିଆ ହେତା ବୋଲି ମୁଇଁ ଭାବୁଛେଁ। ଆଉ କାଣା ଆଉ କହେମି ମୁଇଁ ତମକୁ? ଆଉ ପଇସା ତ ବହୁତ ଲୋକ ପାଇଛନ୍, ହେଲେ ଅଧା ଲୋକ ପଇସା ପାଇଛନ୍, ଅଧା ଲୋକ ନି ପାଇ ପଇସା। ବହୁତ ମାନେ ହିସାବେ ସେମାନେ ମନକେ ଦୂର କରିକିରି ବି ପଲେଇଛନ୍। ଆରୁ ଇ ରୟାଲ ସୁକତେଲ ଡ୍ୟାମ୍ଟା ଲୋକଙ୍କ ଉପରୁ ବହୁତ କିଛି ଏନ୍ତା ଆନି ଦେଇଛେ। ଆଉ ବହୁତ ପୁରା ଅଧା ଲୋକ ଦୁଃଖରେ ରହୁଛନ୍, ଅଧା ଲୋକ ସୁଖରେ ରହୁଛନ୍। ଯେନ୍ ମାନେ କୋଟି କୋଟି ଟଙ୍କା ପାଇଛନ୍, ସେମାନେ ସୁଖରେ ରହୁଛନ୍। ଆଉ ଯେନ୍ ମାନେ ପଇସା ଯଦି ନେଇ ପାଇକରି ସେମାନେ ସରକାର ତାହାକୁ ବଟେଇ ଦେଇଛେ, ତାଙ୍କର ଜମିନ ବାଡ଼ି ଘର ଦ୍ୱାର ଛାଡ଼ିକରି ସେମାନେ ପଲେଇଛନ୍, ସେ ଲୋକମାନେ ଦୁଃଖରେ ରହୁଛନ୍ ଇହାଦେ। ସେ ଉପରେ ଆମର୍ ମାନେ ଟିକେ ସରକାର ନଜର ଦେଲେ ବହୁତ ବଢ଼ିଆ ସୁବିଧା ହେବା। ବାକି ଯେନ୍ ମାନେ ତ ଘର ଦ୍ୱାର ଛାଡ଼ିକରି ସେମାନେ ପଲେଇ ଯାଇଛନ୍, ସେମାନେ ତ ଆରାମସେ ଘର ଦ୍ୱାର ବନେଇକରି କେନ୍ କେନ୍ ଜାଗାରେ ରହିଗଲେନ ସେମାନେ, ସେମାନଙ୍କର କଥା ତ କିଛି ନି ପଡ଼ବାର୍। ବାକି ଆମର୍ ନଦ ଖଣି ଖଣି ଯେନ୍ ଗାଁ ମାନେ ଯେନ୍ ଅଛେ, ପାଏନ୍ ବର୍ଷିଲେ ଯେତେବେଲେ ପାଏନ୍ ନଦୀରେ ଆସୁଛେ, ଟୁଙ୍ଗି ଯାଉଛେ ପାଏନ୍, ସେ ଉପରେ ଯେତେବେଲେ ଲୋକ ମାନେ ଅସୁବିଧା ଭୋଗୁଛନ୍, ସେ ଉପରେ ଟିକେ କିଛି କିଛି ସରକାର ନଜର ଦେଲେ ବହୁତ ବଢ଼ିଆ ସୁବିଧା ସୁଯୋଗ ହେତା ବୋଲି ମୋର୍ ଗୋଟେ ଆଶା ରହିଛେ। ଆଉ ଭିଡ଼ିଓକେ ଇନ ଲାଷ୍ଟ କରୁଛେଁ। ଆଉ ଯେନ୍ ଭାଇମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ, ଚ୍ୟାନେଲ୍ ତ ନୂଆ ଅଛେ, ସ୍ମୃତି ତାଣ୍ଡି କ୍ରିଏସନ୍ରୁ ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲା ହେଇଛେ। ଆଉ ୟୁଟ୍ୟୁବ୍ରେ ବି ଭିଡ଼ିଓଟା ପୋଷ୍ଟ କର୍ମି ମୁଇଁ। ଆଉ ଦେଖ୍ଲା ପରେ ଭାଇ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ଟିକେ ନେଇ ଭୁଲବେ। ଆଉ
ସନ୍ଧ୍ୟା।